ନମସ୍କାର, ମୁଁ ଦେବଜନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜନାସ୍ ଲାଇଫଷ୍ଟାଇଲ୍କୁ। ଆଉ ଦେଖୁଥିବେ ତ ମୁଁ କେତେ ଦିନ ହେଲାଣି ସର୍ଟସ୍ ଭିଡ଼ିଓ ଛାଡ଼ୁଛି। ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ମୋ ଚ୍ୟାନେଲକୁ ଫଲୋ କରୁଛନ୍ତି, ତ ସେମାନେ ଜାଣିଥିବେ। ଆଉ ଏବେ ଆମେ ବାହାରୁଛୁ କିଛି ବୁଲାବୁଲି କରିବା ପାଇଁ, ତ ଚାଲନ୍ତୁ ଯିବା। ଏବେ ଚାହୁଁଛି ତ ମୁଁ ଲଙ୍ଗ୍ ଭିଡ଼ିଓ ଟିକେ ପୋଷ୍ଟ କରିବି ବୋଲି, ନା କ'ଣ ଡୁଗୁ? ଡୁଗୁଙ୍କୁ ଦେଖେଇବିନି, ସେ ମନା କରୁଛନ୍ତି। ତ ଡୁଗୁ ଯେଉଁଦିନ ନିଜେ ଆସିବେ କ୍ୟାମେରା ଆଗକୁ, ସେଇଦିନ ହିଁ ଆପଣ ତାଙ୍କମାନଙ୍କୁ ଦେଖିବେ, କାରଣ ସେ କହୁଥିଲେ ଯେ ନୂଆ ଚ୍ୟାନେଲଟେ ଷ୍ଟାର୍ଟ କରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଗକୁ ହେଉଛି। ଆଉ ଚାଲନ୍ତୁ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଇଏ ଯାଇଛନ୍ତି ବାହାରକୁ, ଡ୍ରେସ୍ ପିନ୍ଧୁଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି। ତ ସେ ଆସନ୍ତୁ, ତାପରେ ବାହାରିବା। ଆଉ କୁଆଡ଼େ ଆଜି ଜାଣିଥିବେ ତ ଆଜି ଗଣେଶ ପୂଜାରେ ଷ୍ଟାର୍ଟ କରୁଛି। ତ ଗଣେଶ ପୂଜା ଆଜି ସକାଳେ ପୁରା ଭଲରେ ଗଲା, ଠାକୁରଙ୍କୁ ପୂଜା କଲୁ, ତାପରେ ଏମିତି ଖିଆପିଆ ସାରିକି ଟିକେ ଶୋଇପଡ଼ିଥିଲୁ। ତ ତାପରେ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ଲିଜ୍ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ତାକି ମୁଁ କେମିତି ଆଗକୁ ଟିକେ ବଢ଼ିବି। ଆଉ ଚାଲନ୍ତୁ ଦେଖିବା। ଦେଖୁଥିବେ ତ ମୁଁ ଆଉ କିଛି ବାହାରିନି, ଯାହା ଯେମିତି ବାହାରିଥିଲି, ଆଉ କିଛି ଲଗେଇନି। ତ ସେତିକିରେ ହିଁ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି ତାପରେ ନୂଆ ନୂଆ କ'ଣ କ'ଣ ଅଛି। ଚାଲନ୍ତୁ। ହଁ, ଲାଇଟ୍ଟା କେମିତି ଲିଭେଇ ଦେଉଛ?
ଅନ୍ଧାରିଆ ରାତି ଖେଳ ନୁହେଁ।
କ'ଣ ଅନ୍ଧାରିଆ? ଶୁଣ।
ଖେଳ ଇଏ।
କ'ଣ କହୁଛି, ଆମ ଲାଇଟ୍ ଖରାପ ହେଇଯାଇଛି, ଲାଇଟ୍ଟା ଆଣିବା। ମତେ ଟିକେ ଲଗେଇ ଦିଅ ଖାଲି ନିଜେ ନିଜେ। ଦେଖନ୍ତୁ ଦେଖନ୍ତୁ ମୋର ଏ ପରଫ୍ୟୁମ୍ କଲେକ୍ସନ୍। ରୁହ, ଏମିତି ମାରନି, ତମେ ତ ପୁରା ଢାଳି ହେଇ ପଡୁଛ ସବୁ ତକ।
ଅଙ୍ଗାରୁଆ ଅଙ୍ଗାରୁ।
ଯିବେନି ମାମୁଁ? ହୁଁ, ଯିବେନି? ତମେ ଟିକେ ହାଲୋ କରିଦଉନ।
ଆସେ।
ହଁ, କରିବନି?
ଆସ ଆସ ଆସ।
ହଁ, ଯାଉଛି। ଦେଖନ୍ତୁ, ଆମେ ତ ଆସୁ ଏବେ ଗଣେଶ ମୂର୍ତ୍ତି ଦେଖିବା ପାଇଁ ମଣ୍ଡପ ସବୁ। ତ ଚାଲନ୍ତୁ ଯିବା, ଗୋଟେ ଗୋଟେ ମଣ୍ଡପ ସବୁ ଦେଖିବା କେମିତି ଠାକୁର ହେଇଛନ୍ତି। ଡୁଗୁ ରୁହ। ସମସ୍ତେ ତ ଗଣେଶ ପୂଜା ପୁରା ଏନ୍ଜୟ କରୁଥିବେ। ତ ଦେଖି ନେବା ଏବେ ମୂର୍ତ୍ତି। ପ୍ରଭୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏଇଠି ଯେଉଁ ଠାକୁର ମାନେ ଆଜି ଆମେ ଦେଖୁଛେ, ସେ କେଉଁଥିରେ କେଉଁଥିରେ ଆକ୍ଚୁଆଲି ତାଙ୍କୁ ତିଆରି କରାହେଇଛି, ଯେମିତିକି ଧାନ, କଳା ରାଶି, ଭଜା ବାଦାମ, କଞ୍ଚା ବାଦାମ, ଏପଟେ ମୁଗ ଡାଲି, ଧଳା ଡାଲି। ତ ଠାକୁର ଦେଖନ୍ତୁ ଏଇଥିରେ ହିଁ ପୁରା ତିଆରି ହେଇଛନ୍ତି। ତ ଚାଲନ୍ତୁ ଆଉ ସବୁ ମେଢ଼ ବି ମୁଁ ଦେଖାଉଛି। ଦେଖନ୍ତୁ, ପୁରା ଡେକୋରେସନଟା ପୁରା ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି ଏଇଠି। ଏଇଟା କେଉଁ ଏରିଆ ଡୁଗୁ ତ? ଲକ୍ଷ୍ମୀ ସାଗର। ତ ଚାଲନ୍ତୁ ଆଉ ଗୋଟେ ଗୋଟେ ଦେଖିବା କେଉଁ କେଉଁ ଜାଗା ଡୁଗୁ ମୋତେ ନେଉଛନ୍ତି। ଡୁଗୁ, ମୋ ପାଇଁ ଗୋଟେ ଗୀତ ଗାଉନ ତ। ଆଁ, ଗାଇବନି? ମୁଁ ଗାଇବି, ତମେ ଶୁଣିବ? ଆଁ, ଶୁଣିବନି? ବେକାରିଆ ପିଲା ଦେଖୁଛନ୍ତି, ମାନେ ନିଜେ ତ ଗାଇ ପାରୁନାହାନ୍ତି ମୋ ପାଇଁ ଗୋଟେ ଗୀତ। ମୁଁ ତାଙ୍କୁ କହୁଛି ଯେ ମୁଁ ଗାଇବି ବୋଲି, ନାଇଁ ମନା କରୁଛନ୍ତି। ଗାଇବିନି? ହଉ, ଠିକ ଅଛି। ଦେଖନ୍ତୁ, ଏଇଟା ହେଉଛି ବରଗଡ଼କୁ ଯିବା ପାଇଁ ରାସ୍ତା। ତ ବରଗଡ଼ରେ କେମିତି କ'ଣ ସଜାସଜି ହେଇଛି ଦେଖନ୍ତୁ। ଟିକେ ସାଉଣ୍ଡ ଶୁଭୁନଥିବ ତ ଇଗ୍ନୋର କରିବେ। ଦେଖନ୍ତୁ, ମୁଁ ପୁରା ଆପଣଙ୍କୁ ଦେଖାଉଛି କେମିତି କ'ଣ ସଜା ହେଇଛି। ବଢ଼ିଆ କରୁଛନ୍ତି ନା ଷ୍ଟାର୍ଟିଂରୁ। ମୂର୍ତ୍ତି ଏଇଠି ନାହିଁ କି? ହଁ, ଆହୁରି ଆଗରେ ଅଛି। ତ ଟିକେ ରୁହନ୍ତୁ, ଦେଖାଉଛି ସବୁ। ମୂର୍ତ୍ତି ଆହୁରି ଆଗରେ ଅଛି। ବରଗଡ଼ରେ କାଳେ ଭଲ ହେଇଛି ମୂର୍ତ୍ତିଟା କହୁଛନ୍ତି ତ ଇଏ। ଗଲେ ଜଣାପଡ଼ିବ କେମିତି କ'ଣ ହେଇଛି। ତ ଚାଲନ୍ତୁ, ବହୁତ ବାଟ ହେଇଯିବ, ରାସ୍ତା ହେଇଯାଉଛି। ତ ମୁଁ ଆପଣଙ୍କୁ ମୂର୍ତ୍ତି ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। କେତେ ଭିଡ଼ ଦେଖନ୍ତୁ। ମୋ ଆୱାଜ ଆକ୍ଚୁଆଲି ଆସୁନଥିବ। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ।
ଦେଖିବା ଆଉ। ଦେଖିବା କଣ ଖାଇବା ଭାବିବା ଗୋଟେ।
ବିଶ୍ୱାସ କରିବେନି, ଖାଇବା ପାଇଁ ମୋର ଯେତିକି ଟେନସନ୍, ମାନେ ଆମେ 2 ଜଣ 3 ଜଣ ମଣିଷ, ଆମେ କେବଳ ଖାଇବା ପାଇଁ ମୋର ବହୁତ ଟେନସନ୍। ତ ଏବେ ଆମେ ଟିକେ ବିନା ପିଆଜ ରସୁଣର ମସରୁମ୍ ପକୋଡ଼ା ମଗେଇଛୁ, ତ ଖାଇକି ଟିକେ ଯିବା। ଯାଇକି ରୁଟି, ମୁଁ ଭାବୁଛି ରୁଟି ଭଜା ନହେଲେ କରିଦେବି ସାଧାରେ। ଆଉ ଯେହେତୁ ବିନା ପିଆଜ ରସୁଣ ଖାଇବାର ଅଛି, ତ ରୁଟି ଭଜା କରିଦେବି। ତ ଚାଲନ୍ତୁ ଦେଖିବା ଖାଇବା ଆଗେ। ଆଉ ଏବେ ଆମେ ଫେରିଲା ବେଳେ ନା ଦେଖିଲୁ ଯେ ବାଟରେ ଗୋଟେ ମେଲୋଡ଼ି ହେଉଛି, ଯେଉଁଟାକି କଳ୍ପନା ସ୍କୋୟାର, ଆପଣ ଜାଣିଥିବେ ତାରିଣୀ ବସ୍ତ୍ରାଳୟ, ସେ ପାଖରେ ଗୋଟେ ମାନେ ଗଣେଶର ମୂର୍ତ୍ତି ହେଇଥିଲା ଗଣେଶଙ୍କର, ଆଉ ସେଇଠି ହିଁ ମେଲୋଡ଼ିଟା ହେଇଥିଲା। ସେଇଠି ମେଲୋଡ଼ି ଦେଖିକି ପୁଣି ଟିକେ ଇଚ୍ଛା ହେଲା ଘରକୁ ଯିବା ପାଇଁ, ତ ବିଲକୁଲ ବି ଇଚ୍ଛା ନାହିଁ, ତ ପୁଣି ଇଚ୍ଛା ହେଲା ଯିବା ପାଇଁ। ଆମେ ନୟାପଲ୍ଲୀ ଯାଇଥିଲୁ। ଦେଖନ୍ତୁ ଏଇଟା ନୟାପଲ୍ଲୀରେ ବି ଆମେ ଗଲାବେଳକୁ ଷ୍ଟାର୍ଟ ହେଇନଥିଲା ତାଙ୍କ ମେଲୋଡ଼ି। ବାସ୍ ଠାକୁରଙ୍କୁ ଦେଖିବା ପାଇଁ ତ ଆମର ମେନ୍ ଇଚ୍ଛା ଥିଲା, ତ ଆମେ ଗଲୁ, ସିଧା ଠାକୁରଙ୍କ ପାଖକୁ ଗଲୁ। ଆଉ ଠାକୁର ଦେଖନ୍ତୁ ବି ଏଇଠି ବି ବହୁତ ସୁନ୍ଦର ହେଇଛନ୍ତି। ଠାକୁରଙ୍କୁ ଦେଖିଲୁ, ତା ସହିତ ତାଙ୍କ ସାଜସଜା ବି ଦେଖନ୍ତୁ ବହୁତ ହିଁ ଭଲ ହେଇଛି।
ଦେଖନ୍ତୁ, ଆମେ ଗୋଟେ ବର୍ଷା ହେଉଛି, ଗୋଟେ ଦୋକାନ ପାଖରେ ଆମେ ଠିଆ ହେଇଛୁ। ଡୁଗୁଙ୍କ ମୁଣ୍ଡ ଉପରେ ଡୁଗୁ, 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 କେମିତି ଲାଗୁଛି କୁହ? ତ ଚାଲନ୍ତୁ ଯିବା।